ରେଡ଼ି ଛୋଟୁ?
ହାଇ ହ୍ୟାଲୋ କରିଦେଇଥିବା।
ହାଇ ହ୍ୟାଲୋ କରିଦେଇଥିବା। ତ ଭାଇ କହିଲା ହାଇ ହ୍ୟାଲୋ କରିଦେବା। ଓକେ, ସେ ଜାଣିନି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ହାଇ ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ବହୁତ ଦିନ ପରେ ଆମେ ଆଣିଛୁ ପିଓର ଭେଜ୍, ପୁରା ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି।
ପୁରା।
ପୁରା ଭେଜ୍। ଦେଖନ୍ତୁ, ମାନେ ଗୋଟେ ଥାଳିରେ ଆସିଛି ଆମର ଗୋଟେ କ'ଣ ପୁରୀଟି ଆସିଛି, ବଢ଼ିଆ ପୁରୀ ଗୋଟେ। ସାଙ୍ଗରେ ଆମେ ଟିକେ ପନିର ନେଇଛନ୍ତି, ସେଇଟା ବି ପାଲକ ପନିର, ମାନେ ଶାଗ ବି ଅଛି, ପନିର ବି ଅଛି।
ପନିର ବି ଅଛି।
ତ ଚାଲନ୍ତୁ, ହାଲକା ଫୁଲକା ଆପଣମାନଙ୍କୁ ଟିକେ ପ୍ରୋସେସଟା ଦେଖେଇଦେବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା।
ଇଏ ହେଲା ପାଳଙ୍ଗ ଶାଗ। ସାଙ୍ଗମାନେ, ଇଏ ହେଇଗଲା। ଏବେ ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ତେଲ ପୁରା ଅଲଗା ପ୍ରକାର ଗରମ ହେଇଗଲାଣି, ପଡ଼ିବ ମେଥି ପତ୍ର। ଟେଷ୍ଟ। ଚାଲରେ ଚାଲରେ ଚାଲରେ, ଖୋଲିବ ତ ସୁନ୍ଦର ଖୋଲିଲା। ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି ପୁରୀ। କେମିତି ସୁନ୍ଦର ଭାବରେ ମୋ ବୋଉ ବନେଇଛି। ବନା ଆହୁରି ଚାଲିଛି, ବାପା ସେପଟେ ବନଉଛନ୍ତି, ଆମେ ଏପଟେ ବଢ଼ାବଢ଼ି କରିଦେବା। କ'ଣ ଆପଣମାନେ ଖୁସି ତ? ମୁଁ ବି ଖୁସି। କାହିଁକି କହିଲେ, ବହୁତ ଦିନ ପରେ ସାଦା, ଏତେ ଦିନ ପରେ ଖାଲି ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ରହିଲା, ଏଇଟା ଟିକେ ଖାଲି ତେଲିଆ ହେଇଗଲା, କାହିଁକିନା ଏଇଟା ତେଲ ଜିନିଷଟା ନା।
କିନ୍ତୁ ଆର ନେକ୍ସଟ ଅବସ୍ଥା ବୁଝିପାରୁଥିବ।
ଆକୁ ଛାଡ଼ିଦେଲା ପରେ କିନ୍ତୁ ଯାହା କୁହ, ଏତେ ଦିନ ପରେ ଗୋଟେ ସାଧା ଜିନିଷ ଆସିଛି, ମୁଁ ଭାରି ଖୁସି। କ'ଣ କହିଲୁ, ଆର ନେକ୍ସଟ ଅବସ୍ଥା?
ନେକ୍ସଟ ଅବସ୍ଥା ଆର ମନେ ପଡ଼ିଯିବ କାଲି ସକାଳୁ, ଟେନସନ୍ ନାହିଁ, ଏବେ ଖାଅ।
ମାନେ ଗ୍ରୀନ୍ ଗ୍ରୀନ୍
ଫ୍ଲେଭର।
ଫ୍ଲେଭର, ହଁ। ଲାଇଫ୍ ମାନେ ଆମର ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲେଭର ଚେଞ୍ଜ ହେବାକୁ ଯାଉଛି କାଲି ସକାଳକୁ। ତ ଚାଲନ୍ତୁ, ଆଉ ଫ୍ଲେଭର କଥା ନ ଭାବିକି, ନ ମନେ ପକେଇ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। Ready?
Start.
Start.
3, 2, 1.
3, 2,
1. ଦେଖାଯାଉଛି କେଡ଼ିଟେ, ଖାଇଦେଲା ବେଳକୁ କେଡ଼ିଟେ। 10 ଦିନ ହେଲା ଭୋକରେ ଥିଲୁ କି? ସୁପର।
ପୁରୀଟା ପୁରା ବଢ଼ିଆ ଲାଗୁଛି।
ବଢ଼ିଆ ବନେଇଛନ୍ତି କିନ୍ତୁ, ମାନିବାକୁ ପଡ଼ିବ ବାପାଙ୍କୁ। ବାପା ବୋଉଙ୍କର ପୁରୀ ପୁରା
ପୁରା ୱା।
ଛୋଟ, ମୋ ରେକର୍ଡ଼ ଭାଙ୍ଗିଦେବୁ କି ଆଜି ତୁ?
କୋଉ ରେକର୍ଡ଼? ମୁଁ ଯେଉଁ କଣ୍ଟିନ୍ୟୁ ଜିତୁଥିଲି, ଆଜି ବି ତୋତେ ହରାଇବି।
ଯା ପଳା। ଥକୁନୁ ନା ବି, ଏତେ ଖାଉଛୁ। ପୁଷ୍ପା ରାଜ ଝୁକେଗାନି।
ଓହୋ, ବହୁତ ରହିଯା, ବହୁତ ଦିନ ପରେ ବହୁତ କଷ୍ଟରେ ଭାଇକୁ ହରେଇଛି।
ଭାରି ଖୁସି ତ, ବାପରେ।
ଓ।
ଖାଇବାଟା ମଜା ଆସିଲା। ଲାଷ୍ଟ ଷ୍ଟେପ୍ରେ ମୁଁ ହାରିଲି, ମାନେ ଲାଷ୍ଟ ବଲ୍ରେ ସେ ଛକା ମାରିଦେଲା। ମୁଁ ଜଷ୍ଟ କ୍ୟାଚ୍ଟା ଧରିବାକୁ ଯାଉଥିଲି, ଏମିତି ମୋ ହାତରୁ ଖସିକି ବାଉଣ୍ଡ୍ରି ବାହାର ହେଇଗଲା। ଯିବା।
ଯିବା।
କମେଣ୍ଟ ସେକ୍ସନ୍
ନହେଲେ ପନିଶମେଣ୍ଟ ସେକ୍ସନ୍।
ଆପଣମାନଙ୍କ ସେକ୍ସନ୍।
ଆଚ୍ଛା।
ଚାଲ।
ତ ସାଙ୍ଗମାନେ, ବହୁତ କଷ୍ଟରେ ସେକେଣ୍ଡ ଟାଇମ୍ ଫେର୍ ଆଜି ଭାଇକୁ ହରେଇଛି। ଆଉ ଏବେ ଆପଣମାନେ ଯେମିତି ଜାଣିଛନ୍ତି ପନିଶମେଣ୍ଟ ସେକ୍ସନ୍, ଆଉ ଭାଇ ପାଇଁ ଆଜି ଗୋଟେ ବଢ଼ିଆ ପନିଶମେଣ୍ଟ ମୁଁ ରଖିଛି, ଯେଉଁଟା ଭାଇ ମୋତେ ଦେଇଥିଲେ ଜୁସ୍, ମୁଁ ସେଇଟା ପୁରା ର ଆଣିଛି, ପୁରା ଗୋଟା। ଆଉ ଭାଇ ପୁରା ଖାଇବେ କାକୁଡ଼ି ଭଳିଆ, ଆଉ ପୁରା ଗୋଟା କଲରା ଭାଇ ତାଙ୍କର ଖାଇକି ଏନ୍ଜୟ କରିବେ। ଆଉ
କପି କ୍ୟାଟ୍ ସବୁଗୁଡ଼ା କପି କରୁଛି। ମୁଁ ଯେଉଁଗୁଡ଼ା ତାକୁ ଜୁସ୍ ଦେଉଛି, ସେ ସେଗୁଡ଼ାକୁ ଆଣିକି ର ଦେଇ ଦେଉଛି। ଆଉ ତ କିଛି ଜଣା ନାହିଁ। ତ ଆଜି ପୁରା ଏକଦମ ସବୁ ଗ୍ରୀନ୍ ଗ୍ରୀନ୍। ଆଉ ଯେମିତି ଆମେ ପାଲକ ପନିର ଖାଇଲେ, ସେଇଟା ବି ଗ୍ରୀନ୍ ଥିଲା, ଆଉ ଏଇଟା ବି ଗ୍ରୀନ୍ ଅଛି। ଏଇଟା କେତେ, ଗୋଟେ କଳ ନା କେତେଟା?
ଗୋଟେ, ଚାରିଟା ଅଛି ବା।
ଆଚ୍ଛା ହଉ, ଚାରିଟା ଖାଇବାକୁ ପଡ଼ିବ ତ।
ହଁ। ପୋକ ବାହାରିବ। କଞ୍ଚା ବାଦାମ, କଞ୍ଚା କଲରା, ଶାଗୁଆ ଶାଗୁଆ ନାଲି ନାଲି କଞ୍ଚା କଲରା।
ଅବାଗିଆ ଅବାଗିଆ ଲାଗୁଛି। ଏଇଟା ଗୋଟେ ଖାଇବାର ଗୋଟେ ମୁଡ୍ ଥାଏ, ଗୋଟେ ମୁଡ୍ ଥିବ, ମୁଁ ଏକାଥରେ ଚୋବେଇ 5-10ଟା ଖାଇଦେବି, କିଛି ଅସୁବିଧା। ମୋର ବର୍ତ୍ତମାନ ଟୋଟାଲ୍ ଏଇଟା ଖାଇବାକୁ ମୁଡ୍ ନାହିଁ।
କଞ୍ଚା କଞ୍ଚା ପିତା ପିତା କଞ୍ଚା କଲରା, ଶାଗୁଆ କଲରା।
ବାନ୍ତି ହେଇଯିବ ମୋର।
ମାନେ ଖାଉଛନ୍ତି, ପାଟିରେ ବି ବୋହି ଯାଉଛି। ଏ କ'ଣ
ମୋର କଲା ଖାଇବା ଜମା ଇଚ୍ଛା ନାହିଁ। ବାନ୍ତି ହେଇଯିବ।
ଦେଖିକି, ନହେଲେ ସବୁ ଗ୍ରୀନ୍ ଗ୍ରୀନ୍ ଗୁଡ଼ା ପଳେଇ ଆସିବ।
ଆଉ ଖାଇବିନି। ଗୋଟେ କଲରା କିଛି ଖରାପ ନାହିଁ ଯେ ଆଉ ମୁଁ ଖାଇବି। ମୁହଁ ପୁରା ବିଗିଡ଼ିଗଲା। ଲାଷ୍ଟ ଟାଇମ୍ ଆଖି ବିଗିଡ଼ିଥିଲା, ମୋ ଆଖି ଠିକ୍ ଅଛି। ଜଣେ କମେଣ୍ଟ କରିଛନ୍ତି, ଆଉ ଛୋଟୁ କ'ଣ ଏଇଟା ଖେଳର କଥା ଲାଗିଛି, ଆଖି ସାଙ୍ଗରେ ଖେଳୁଛ, କିଛି କଥା ନାହିଁ। ଆକ୍ଚୁଆଲି କିଛି ହେଇନି ମୋର, ଆଖିରେ ଲାଗିଲା, ଆଖିଟା ପୋଡ଼ିଲା, ଏଇଟା ଗୋଟେ ବହୁତ ବଡ଼ କଥା ନାହିଁ। ଏଇଟା ଗୋଟେ ଛୋଟ ମେଟେରିଆଲଟା ଥିଲା, ଜଷ୍ଟ ସେଇଟା ଆଖି ଲାଗିଲେ ପୋଡ଼େ। ସାଧାରଣ ସମସ୍ତେ ସେଟାକୁ ଲଗାନ୍ତି, ନିଦ ଭାଙ୍ଗିବାକୁ ବି ଲଗାନ୍ତି, ଆଉ ଯାହାର ମୁଣ୍ଡ ବିନ୍ଧେ ସେ ମୁଣ୍ଡରେ, ଆଖିରେ, ନାକରେ ସବୁଆଡ଼େ ଲଗାନ୍ତି।
ନିଦ ହେବା ପାଇଁ।
ଭୁଲ ଏଇଟା ଖାଲି ଖାଲି ଏଇ ଭିତରେ ଟିକେ ପଶିଗଲା ବୋଲି ଅଧିକ ପୋଡ଼ିଲା। ତ ତାକୁ ନେଇକି କୌଣସି ଇସ୍ୟୁ ବନେଇବା ନାହିଁ, କିଛି ଖରାପ ଭାବିବାର ନାହିଁ।
ଏଇସବୁ ଛୋଟ ମୋଟ ଜିନିଷ ଚାଲିବ। ଏଇଟା ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ କରୁଛୁ। ଆଉ ଆମେ ନିଜ ଜୀବନକୁ ବି ସେତିକି ଆମର ଅଛି ଇମ୍ପୋର୍ଟାଣ୍ଟ, ଆମ ନିଜ ଉପରେ ଆମର କେୟାରଟା। ତା ବୋଲି ନୁହଁ ଆଉ କୌଣସି ଆଣିକି ଆଖିରେ ଲଙ୍କା ମାରିଦେବ, ମୁଁ କହିବି ସେଇଟା ପନିସମେଣ୍ଟ, ସେଇଟା କ'ଣ ହେବ ନା? ମୁଁ ନେଇକି ତା କହିବି ତୁ ଆଖି ଦେଖା, ପନିସମେଣ୍ଟରେ ମୁଁ ଲଙ୍କା ଗୁଣ୍ଡ ପକେଇବି, ଏସବୁ ହେବନି। ଯେତିକି ଲିମିଟରେ ଆମେ ସେଇଟା କରିବୁ, ଲିମିଟ୍ ବାହାରୁ କୌଣସି ଜିନିଷ ଯିବନି ତ। ଏଇଟା ଗୋଟେ ଲିମିଟରେ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ପକ୍କା ଲିମିଟ୍ ବାହାର ହେବ। ବହୁତ କମ୍ ଜଣ ଅଛନ୍ତି କଞ୍ଚା କଲରାକୁ ଚୋବେଇ ଖାଇବେ, ଏଇ ଯେଉଁ ପିତା ବାନ୍ତି ହେଇଯିବ।
ଖାଇଲା
ତ ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କ ସେକ୍ସନ କମେଣ୍ଟ।
ଭାଇ, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ପ୍ରିୟଦର୍ଶିନୀ ଦାସ।
Thank you so
much. Swapna Patra family blog, Odia travel, Subhashish Pradhan, Biswa Prasad, Sabita Gupta, Bunty gaming.
Thank you so much. Ramesh Raut ଲେଖିଛନ୍ତି, "Don't eat more non-veg, it is not good for health." ଆପଣ ଯେଉଁଟା କହିଲେ ଏକଦମ ଠିକ୍ କଥା କହିଲେ, କିନ୍ତୁ ନନଭେଜ୍ ନ କଲେ ଭେଜ୍ ଭିଡ଼ିଓ କେହି ଦେଖୁନାହାନ୍ତି। ଆଜି ଭିଡ଼ିଓ ପଡ଼ିଛି ନା ପନିର ଭିଡ଼ିଓ, ପାଲକ ପନିର, ଦେଖିବା ଭିଡ଼ିଓରେ କେତେ ଭ୍ୟୁ ଯାଉଛି। ଯଦି ଏଇ ଭିଡ଼ିଓଟା ଗୋଟେ ଦିନରେ 40,000 ଭ୍ୟୁ ପଳେଇଲା, ତାହେଲେ ଆମେ 100% ସବୁବେଳେ ଭେଜ୍ ଭିଡ଼ିଓ କରିବୁ। 40,000 ଭ୍ୟୁ ଯିବନି? ଆଉ ନନଭେଜ୍ ଯଦି ମଟନ ପଡ଼ିଗଲା ଲକ୍ଷେ।
ଲକ୍ଷେ।
ଆପଣ କୁହନ୍ତୁ, ଆମେ ତ ଦେହକୁ ଖାଉଛୁ, ତ ମଟନ ଖାଇଲେ ଖାଇବୁ, ପନିର ଖାଇଲେ ଖାଇବୁ, ଆମେ କାହିଁ ଆଇଁଷ ନ ଖାଇବୁ?
କାଇଁ ନ ଖାଇବା, ଠିକ୍।
ଏ କମେଣ୍ଟ ଲେଖିଛନ୍ତି ସୀମାଲିନି ଫ୍ୟାମିଲି ବ୍ଲଗ୍, ଲେଖିଛନ୍ତି, ବହୁତ ସୁନ୍ଦର ଭାଇ, ସବୁ ଭିଡ଼ିଓ ବହୁତ ଭଲ ଲାଗେ ଆଉ ସ୍ପେଶାଲି ଛୋଟୁ ଭାଇ ବହୁତ ମଜା କରନ୍ତି, ମଜାଳିଆ ପିଲାଟା। ଲିପ୍ସା ବେହେରା, ଭାଇ ଆଖି ପୁରା ଜଳୁଥିବ ନା? ଛୋଟୁ ଭାଇ ତ ତୁମକୁ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ଏମିତି ଗୋଟେ କରିବ ନା। ଜିତେନ୍ଦ୍ର ନାୟକ ଲେଖିଛନ୍ତି, ଛୋଟୁ ଭାଇ ବହୁତ ଫନି ଆଉ ମୁଁ ହେଲି ବଡ଼ ଭାଇଙ୍କର ବହୁତ ବଡ଼ fan. Thank you so much.
Thank you, thank you so much.
Sagar Das, looking delicious, keep going and both are funny and awesome vlog. Manas Kumar Raut, ମୋତେ ଶ୍ରୀଧର ଭାଇକୁ ବହୁତ ଭଲ ଲାଗେ, love you bro. Love you bro, thank you.
Mister ରାଜ ଲେଖିଛନ୍ତି, ହନୁମାନ ଗିଅର ପକେଇଲେ ଛୋଟୁ ଭାଇ ଆଜି।
ରାଇଟ୍, ପକେଇଛି ଏକାଥରେ, ତାପରେ ତାପରେ ପଡ଼ି ଚାଲିଛି। ଆଉ ଅଭୟ ଦାସ ଭାଇ ଲେଖିଛନ୍ତି, ଆମେ ବି ଯାଜପୁରିଆ। Yes, ଯାଜପୁରିଆ। You guys are really doing good. We follow you from America. Watch all our episode. Hopefully we can meet up when I am in India during summer. Thank you, thank you so much. ଆସିଲେ ନିହାତି ଭେଟ ହବ। ଶିବାନୀ ସାହୁ, ଭାଇ ବାପା ବୋଉଙ୍କ ସହ ଗୁପଚୁପ ଚ୍ୟାଲେଞ୍ଜ କର ପ୍ଲିଜ୍, ମୁଁ କେତେ ଥର କହିଛି। କହିଛନ୍ତି ଯେ ହେଲେ ବାପା ବୋଉ ଗୁପଚୁପ ଖାଆନ୍ତି। ଇପ୍ସିତା ପଣ୍ଡିତ ରାୟ ଲେଖିଛନ୍ତି, ଛୋଟୁ ଅମୃତାଞ୍ଜନ ଲଗେଇଦେଲେ ସିନା, ଭାଇଙ୍କ ଅବସ୍ଥା ଦେଖି ସେ ନିଜେ କାନ୍ଦି ପକେଇଲେ। ରାଇଟ୍, ତା ମୁହଁ ବି ଶୁଖି ଯାଇଥିଲା, ଖାଲି ଉପରେ ଉପରେ ଟିକେ ହସୁଥିଲା।
ଆଉ ଭାଇ, କମେଣ୍ଟ ଲେଖିଛନ୍ତି ଇଡି ଶୁଭମ, ଲେଖିଛନ୍ତି, ଭାଇ ଏଇଟାକୁ କୁହନ୍ତି ଅରିଜିନାଲ ଇଟିଂ ଶୋ। ଏବେ ଦେଖ ତୁମ ସବସ୍କ୍ରାଇବ ଖାଲି ଧାଇଁ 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 ବଢି।
ଠିକ୍, ବଡ଼ ଏମିତି ବଢ଼ିଆ କଥା ନା। ସାଗର ସାହୁ ଲେଖିଛନ୍ତି, ଶ୍ରୀଧର ଭାଇ ଏହି ଟି ସାର୍ଟଟି ଆପଣଙ୍କୁ ବହୁତ ସୁନ୍ଦର ଲାଗୁଛି, ପୁରା ହିରୋ ଭଳିଆ ଲାଗୁଛି। ଓ thank you, thank you for all DP Eating Show subscriber family. ଜୟ ଜଗନ୍ନାଥ। ବାহ, ଆପଣମାନେ ସମସ୍ତଙ୍କୁ ସାଗର ଭାଇ thank you କହିଲେ, thank you so much ଆପଣଙ୍କୁ ବି।
ଜଗନ୍ନାଥ। ଭାଇ, ଏ କମେଣ୍ଟ ଲେଖିଛନ୍ତି ଇଣ୍ଡିଆନ୍ ମେମେ କ୍ଲବ, ଲେଖିଛନ୍ତି, ଶ୍ରୀଧର ଭାଇ ତମ କାନ୍ଦ ଦେଖି ମୁଁ ବି କାନ୍ଦିଦେଲି। ଭାଇ ଭାଇ, love you so much.
Love you, love you, love you. ନାଇଁ, କାନ୍ଦନି, ମୁଁ ଠିକ୍ ଅଛି। ଜଣେ କମେଣ୍ଟ ଦେଇଛନ୍ତି ଜ୍ଞାନ ସୁଜନ ହେଲା ଭାଇ, ଲେଖିଛନ୍ତି ଛୋଟୁ ଭାଇ ଲେଜେଣ୍ଡ। ଛୋଟୁ ଭାଇ ଲେଜେଣ୍ଡ ଲେଖିକି ତାପରେ କମେଣ୍ଟ ଛାଡ଼ିଛନ୍ତି। ତାପରେ ଦେଖ, ଖାଲି ତାଙ୍କରି ହିଁ କମେଣ୍ଟ। କେତେଟା କମେଣ୍ଟ କରିଛ ଭାଇ, ଗଣି କହିବ ତ, ମୁଁ ତ ଗଣିନି। Thank you so much.
ଆଉ ଭାଇ, ଜଣେ ବି କହିଥିଲେ ନାଁ ନେବା ପାଇଁ, ଛବିରାଣୀ ପଣ୍ଡା।
ହାଇ।
ବହୁତ ବହୁତ ଧନ୍ୟବାଦ, ହାଏ।
ନିହାରିକା ଦାସ ଏ କମେଣ୍ଟ ଲେଖିଛନ୍ତି, ବଡ଼ ଭାଇ ଆଉ ସାନ ଭାଇ, ମୋର ଆପଣଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
କ'ଣ କମ୍ପ୍ଲେନ୍?
କମ୍ପ୍ଲେନ୍ଟି ହେଲା, ଆପଣ ଯିଏ ବି କମେଣ୍ଟ ପଢ଼ୁଛନ୍ତି, ଜଣେ ତଳ ଆଡ଼ୁ ପଢ଼ନ୍ତୁ ଆଉ ଜଣେ ଉପର ଆଡ଼ୁ ପଢ଼ନ୍ତୁ, ତାକି ଯିଏ ଲାଷ୍ଟ ଦେଇଛନ୍ତି ତାଙ୍କର ବି ଆସିବ, ଯିଏ ଫାଷ୍ଟ ଦେଇଛନ୍ତି ତାଙ୍କର ଆସିବ। ଆମେ ଅଲୱେଜ ସେଇଟା କରୁ।
ସେଇଟା କରୁଛୁ।
ସିଏ ତଳ ଆଡ଼ୁ ପଢ଼ୁଛି।
ଯିଏ ଫାଷ୍ଟ କମେଣ୍ଟ ପଢ଼େ ସେ ତଳ ଆଡ଼ୁ ଯାଏ, ଯିଏ ଲାଷ୍ଟ କମେଣ୍ଟ ମାନେ ଷ୍ଟାର୍ଟିଂରୁ ଆସନ୍ତି ଆଉ ଜଣେ।
ସେକେଣ୍ଡ ଜଣଙ୍କ ଷ୍ଟାର୍ଟିଂରୁ ଆସୁ, ଆମେ ଉପରୁ ଦେଖି ଦେଖି ଆସୁ ରେଣ୍ଡମଲି, ଯାହା ଆମ ଆଖି ଆଗରେ ପଡ଼େ ଗୋଟେ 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 ଗୋଟେ, ମାନେ ଟିକେ
ଭଲ।
ସେମିତି ଭଲ ତ ସମସ୍ତେ ଦେଉଛନ୍ତି, ଫିର୍ ବି ଗୋଟେ ଗୋଟେ ନଜରକୁ ଯେଉଁଟା ଆସିଯାଏ ଛାଡ଼ିଲା ଭଳିଆ, ଆମେ ସେଇ କମେଣ୍ଟ ହିଁ ଛାଡ଼ୁ। ତ ଆଜିର ଏଇ କମେଣ୍ଟ ସେକ୍ସନଟି ଆମେ ଏଇଠି ବନ୍ଦ କରୁଛନ୍ତି। ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଆଜି ସାଦା ଭିଡ଼ିଓ। ଆମେ ଆଶା କରିବୁ ଆପଣ ଏଇ ଭିଡ଼ିଓଟି ମାନେ ଜୋର ମାତ୍ରାରେ ସେୟାର କରିକି ଦେଖାଇ ଦିଅନ୍ତୁ
ଭଲ ଲାଗେ, କି ଭେଜ୍ ଭିଡ଼ିଓ ବି ଚାଲେ।
କି ଭେଜ୍ ଭିଡ଼ିଓରେ ବି ବହୁତ ସାରା ଭ୍ୟୁ ଆସେ। ଦେଖନ୍ତୁ, ଆମେ ଆପଣଙ୍କୁ ହସେଇବା କାମ କରୁଛୁ, ତା ସହିତ ଆମକୁ ଟିକେ ଭ୍ୟୁ ବି ଦରକାର, ଆମକୁ ସବସ୍କ୍ରାଇବର ଦରକାର, ଭ୍ୟୁ ବି ଦରକାର। ତ ତା ପାଇଁ ଆମେ ପରିଶ୍ରମ କରୁଛୁ। ଏଇଆ ନାହିଁ ଯେ ଆମେ ଖାଲି, ଏଇଟା ଲୟଲ କଥା। ଦେଖନ୍ତୁ, ମାନେ ସତ କଥା, ଆମେ ଖାଲି ଭିଡ଼ିଓ କରୁଛୁ କି କିଛି ଭ୍ୟୁ ନ ଆସୁ, ଯେମିତି ପାରେ ସେମିତି କରିଦେବା, ଯାହା ଭ୍ୟୁ ଭିଡ଼ିଓଟା ପରିଶ୍ରମ ହେଉଛି, ଭିଡ଼ିଓଟା ହେଉଛି କିଛି ଭ୍ୟୁ ପାଇଁ, କିଛି ସବସ୍କ୍ରାଇବ୍ ବଢ଼ିବା ପାଇଁ, ଆଉ କିଛି ଆପଣମାନେ ଫାଷ୍ଟ ମେନଲି ଏଣ୍ଟରଟେନ୍ ହେବା ପାଇଁ।
ପରିଶ୍ରମ ହେଉଛି।
ତ ଆପଣମାନେ ତ ଏଣ୍ଟରଟେନ୍ ହେଇଗଲେ, କିନ୍ତୁ ଆମର ଭ୍ୟୁଟା କେମିତି ବଢ଼ିବ ସେଇଟା ଆପଣମାନେ ଏଇଟା ସେୟାର କରିକି ଯଦି ବଢ଼େଇ ଦେଲେ, ଭେଜ୍ ଭିଡ଼ିଓରେ 2-3 ଦିନରେ ଆପଣଙ୍କର ବଢ଼ିଆ ବୋବାଲ ବୋବାଲ ଭ୍ୟୁ ଆସିଗଲା, ତାହେଲେ 100% ତାପରେ ଭେଜ୍ କଣ୍ଟିନ୍ୟୁ।
ଭେଜ୍ ଆସିବ।
ଯଦି ନ ଆସିଲା, ଯେଉଁମାନେ ଭେଜ୍ ନେଇ କମ୍ପ୍ଲେନ୍ କରୁଛ, ଖାଲି ନନ୍ ଭେଜ୍ ଆସିବ।
ଓକେ।
ଓକେ, ରହିଲୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି କମେଣ୍ଟ କରି କହିବେ।
ସବସ୍କ୍ରାଇବ୍ କରିବେ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।